अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ଆପଣ ମତେ ଡାକିଲେ କି?
ହଁ, ଆସ ମାନିନୀ, ଡୋରଟା ଟିକେ ବନ୍ଦ କରିଦିଅ।
Okay sir. Sir, କୁହନ୍ତୁ, କିଛି କାମ ଥିଲା କି?
ଏତେ ବର୍ଷ ହେଲା ସୋରୁମ୍ ଚଳେଇବା ଭିତରେ ବହୁତ ବଡ଼ ବଡ଼ ଲୋକ ଏଠିକି ଆସିବାର ମୁଁ ଦେଖିଛି। ବହୁତ ଲୋକ ମୋର ଏ ବିଜନେସରେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଛାଡ଼ିକି ବି ଚାଲି ଯାଇଛନ୍ତି। ସେମାନଙ୍କ ଭିତରୁ ବହୁତ ଜଣ ଅବଶ୍ୟ ଭଲ ଲୋକ, ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ମୋ ବିଶ୍ୱାସ ଆଉ ଭଲ ପାଇବାକୁ ଜିତି ପାରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କେହି କେବେ ପ୍ରଥମ ଦିନରେ ୟାକୁ ମୋଠୁ ପାଇନାହାନ୍ତି, ଯାହା ମୁଁ ତମକୁ ଦେବା ପାଇଁ ଚାହୁଁ। ନିଅ।
ଇଏ କ'ଣ, ସାର୍ ତାଙ୍କ ମାଇଣ୍ଡ ଚେଞ୍ଜ କରିଦେଲେନି ତ? ମତେ କ'ଣ କାମରେ ରଖିବେନି?
ଡରନି, ନିଅ। ତମେ ଆଗ ସେ ଏନଭଲପ ଖୋଲ ଆଉ ଦେଖ ତା ଭିତରେ କ'ଣ ଅଛି। ଜାଣିଛ ସେମାନେ ମୋଠୁ କ'ଣ ପାଇଁ ରିୱାର୍ଡ ପାଇନାହାନ୍ତି ଆଉ ଏସବୁ ମୁଁ ତମକୁ କ'ଣ ପାଇଁ ଦଉଛି?
କ'ଣ ପାଇଁ ସାର୍?
ସେମାନେ କେହି ବି ଏଠି କାମ କଲା ଦିନଠୁ ଆଜି ପର୍ଯ୍ୟନ୍ତ ଗୋଟାଏ ଦିନରେ ଏତେ ସେଲ୍ କରିପାରିନଥିଲେ, ଯୋଉଟା ତୁମେ ସହଜରେ କରିଦେଇଛ। ଯଦିଓ ମୋର ଜାଣିବାର ଇଚ୍ଛା ଅଛି, ହେଲେ ମୁଁ ତମକୁ ପଚାରିବିନି। ହେଲେ ତମର ବିନା ଏକ୍ସପିରିଏନ୍ସରେ ଏମିତି କେମିତି ବିକ୍ରି କରିପାରିଲ? କେବଳ ମୁଁ ଏତିକି କହିବି, ତମେ ଭଲ କାମ କରିଚାଲ, ଦିନେ ନା ଦିନେ ତମେ ବହୁତ ଉଚ୍ଚକୁ ଯିବ ଆଉ ଭଲ ନାଁ କରିବ।
ସାର୍, ସବୁ ତ ସେଇ କଳା ଠାକୁରଙ୍କର ହିଁ କୃପା।
ଓକେ, ଏବେ ତମ ସାଲେରୀ ବିଷୟରେ କଥା ହେବା। ମୁଁ ଏ ବିଷୟରେ ବାହାରେ ଅନ୍ୟମାନଙ୍କ ସାମ୍ନାରେ କଥା ହେବା ପାଇଁ ଚାହୁଁନଥିଲି, କାରଣ ସେମାନଙ୍କ ସାଙ୍ଗରେ ବହୁତ ବର୍ଷ ହେଲା ମୁଁ ଏଠି କାମ କରିଆସୁଛି। I Hope ତମେ ବୁଝିପାରୁଥିବ। ଦେଖ, ମୁଁ ତମକୁ ମାସକୁ 10,000 ଟଙ୍କା ଦରମା ଦେବି ଆଉ ତମେ ଯେତେ ବିକ୍ରି କରିପାରିବ ସେ ବାବଦରେ ମୁଁ ତମକୁ 3% କମିଶନ ଦେବି। ଫ୍ୟୁଚରରେ 3 ମାସ ପରେ ଯଦି ତମ ପରଫର୍ମାନ୍ସ ଭଲ ରହିଲା, ତାହେଲେ ମୁଁ ତମ ଦରମାକୁ ବଢ଼େଇ ଦେବି। ଯଦି ମୁଁ ଦେଖିବି ଆଜି ଭଳିଆ ତମେ ରେଗୁଲାର ସେଲ୍ କରିପାରୁଛ, ତାହେଲେ ତମ ଦରମାକୁ ମୁଁ ଡବଲ କରିଦେବି। ତମେ ଏଥିରେ ରାଜି ତ?
ସାର୍, ମୋ ପାଇଁ ତ ଏଇଟା ବହୁତ ବେଶୀ। Thank you sir, thank you so much. ହେ ପ୍ରଭୁ, ସମସ୍ତେ କହନ୍ତି ଯଦି ତମେ ରକ୍ଷା କରିବ ତାହେଲେ କେହି ଆମର କିଛି ବି କ୍ଷତି କରିପାରିବେନି। ମୁଁ ତ ପୁରା ଆଶା ହିଁ ଛାଡ଼ି ଦେଇଥିଲି, କିନ୍ତୁ ତମେ ମୋତେ ବଞ୍ଚିବା ପାଇଁ ଆଉ ଗୋଟେ ସୁଯୋଗ ଦେଲ। ତମେ ତମ ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ରଖିଥାଅ ପ୍ରଭୁ। ଯେମିତି ତମେ ଆମକୁ ସୁଖରେ ବଞ୍ଚିବା ଶିଖେଇଛ, ଠିକ୍ ସେମିତି ଏ ଦୁଃଖରେ ବି ଆମକୁ ତମେ ବାଟ ଦେଖାଅ ପ୍ରଭୁ। ଏ ଦୁଃଖ ସହିତ ଲଢ଼ିବା ପାଇଁ ତମେ ଆମକୁ ଶକ୍ତି ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।